ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ୟୁଭରାଜ ସିଂଙ୍କ ଭଳି ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଟି20 ଜଗତରେ କରିଛନ୍ତି ଏକ ଗଜବ କାରନାମା। ଗୋଟିଏ ଓଭରରେ ଲଗାତାର ଛଅଟି ବିଶାଳ ଛକା ମାରି 36 ରନ୍ ସଂଗ୍ରହ କରିଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ବ୍ୟାଟ୍ସମ୍ୟାନ୍ ଜଣକ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ପିଏସ୍ଏଲ୍ ଏହି ମାସ ଆରମ୍ଭ ହେବାକୁ ଯାଉଥିବା ବେଳେ ଗୋଟିଏ ପ୍ରାରମ୍ଭିକ ମ୍ୟାଚ୍ ପେଶୁଆର ଜଲମି ଏବଂ କ୍ୱେଟା ଗ୍ଲାଡିଏଟର୍ସ ମଧ୍ୟରେ ଖେଳାଯାଇଥିଲା। କ୍ୱେଟା ଟିମ୍ ପକ୍ଷରୁ ଖେଳୁଥିବା ଇଫତିଖାର ଅହମ୍ମଦ ୱାହାବ ରିଆଜଙ୍କ ଛଅଟି ବଲରେ ଲଗାତାର ଛଅଟି ଛକା ମାରିଥିଲେ। ଇଫତିଖାର ଅହମ୍ମଦ କିଛି ଏପରି ଅନ୍ଦାଜରେ ଛଅଟି ଛକା ମାରିଥିଲେ, ଯେମିତି ୟୁଭରାଜ ସିଂ 2007 ମସିହା ଟି20 ୱାର୍ଲଡ କପ୍ରେ ଇଂଲଣ୍ଡର ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ମାରି ପକାଇଥିଲେ। ଇଫତିଖାର ଅହମ୍ମଦ ପ୍ରଥମ ଛକା ଲେଗ୍ ସାଇଡ୍କୁ ମାରିଥିଲେ, ଦ୍ୱିତୀୟ ଛକା ଷ୍ଟ୍ରେଟ୍ ଡ୍ରାଇଭ୍ରେ ମାରିଥିଲେ, ତୃତୀୟ ଛକା ବୋଲରର ମୁଣ୍ଡ ଉପରେ, ଚତୁର୍ଥ ଛକା କଭର ବାଉଣ୍ଡ୍ରି, ପଞ୍ଚମ ଛକାଟି ଥାର୍ଡମ୍ୟାନ୍ ଉପରେ ଓ ଶେଷ ଛକାଟି ଲଙ୍ଗଅନ୍ ଉପରେ ମାରିଥିଲେ। ଦୋସ୍ତ, ପାକିସ୍ତାନର ଖେଳାଳି ମଧ୍ୟ ଛଅଟି ବଲରେ ଛଅଟି ଛକା ମାରି ରେକର୍ଡ ସୃଷ୍ଟି କରିଅଛନ୍ତି। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।